ଆଜିର ବିଷୟ ଅତିବଡ଼ି ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଅନ୍ତର୍ଗତ ରାସ ପଞ୍ଚାଧ୍ୟାୟୀ ଦ୍ୱାତ୍ରିଂଶ ଅଧ୍ୟାୟ। ଶୁକ ଉବାଚ। ଗୋପୀଏ ବସି ବାଲି କୁଦେ, କାନ୍ଦନ୍ତି ଶୋକ ଗଦ ଗଦେ। ଗୋପୀଜନ ଉବାଚ। ଭୋ ନାଥ ଯଶୋଦା କୁମର, ତୋ ଜନ୍ମ କାଳୁ ଗୋପପୁର। ଦାରିଦ୍ର୍ୟ ଦୁଃଖ ତ ନ ଜାଣି, ଆମ୍ଭର ଘରେ କମଳିନୀ। ଅନେକ ହୋଇଲା ସମ୍ପଦ, କେ କହୁଁ ଆମ୍ଭର ଆନନ୍ଦ। ଆମ୍ଭ ଜୀବନ ଅଟୁ ତୁହି, ତୋ ତହୁଁ ଅନ୍ୟ ଗତି ନାହିଁ। ତୋର ସମ୍ପଦ ଭୋଗ କରି, ତୋ ମୁଖ ଚାହିଁ ଦୀନ ହରି। ମୁରଲୀ ନାଦେ ଅଣାଇଲୁ, ମୁଖୁ ଅମିୟ ରସ ଦେଲୁ। ଘୋର ଗହନ ବନେ ଥୋଇ, ଅନାଥ କରି ଗଲୁ କାହିଁ। ଏବେ ଦେଖାଅ ପଦ୍ମମୁଖ, ବାରେ ଜୀବନ ଆମ୍ଭ ରଖ। ତୋହର ଆଶେ ବ୍ରଜନାରୀ, ଏ ବନେ ତୋତେ ଅନୁସରି। ଆମ୍ଭର ଆରତ ବିନାଶୁ, କୋଟିଏ କାମ ପ୍ରାୟେ ଦିଶୁ। ତୋର ସେବକ ଦୁଃଖ ନାଶୁ, ନିରେଖ ଜନଙ୍କୁ ଆଶ୍ୱାସୁ। ତୋର ସେବକ ଆମ୍ଭେମାନେ, ତୋ ମୁଖ ନ ଦେଖୁ ନୟନେ। ପଥ ନ ଦିଶେ ରାତ୍ର କାଳେ, ବୁଡ଼ାଇ ଗଲୁ ଶୋକ ଜଳେ। ଭୋ ନାଥ କମଳ ଲୋଚନ, ଦେଖାଅ ନିର୍ମଳ ବଦନ। ତୋ ମୁଖ କମଳର ତେଜେ, ଶରଦ ପଦ୍ମ ଶିରୀ ଗଞ୍ଜେ। ସେ ଧନେ କିଣିଲୁ ଆମ୍ଭନ୍ତ, ଏ ବନେ କଲୁ ତୁ ଅନାଥ। ସୁରତ ନାଥ ତୁ ଆମ୍ଭର, କିଣିଲା ଦାସୀ ଆମ୍ଭେ ତୋର। ଯାହାକୁ କିଣି ଧନ ଦେଇ, କେ ତାହା ଛାଡ଼େ ଭାବଗ୍ରାହୀ। ସେ କି ନ ହୋଇ ତାର ବଧ, ବେଦ ପୁରାଣେ ଏହି ବାଦ। ଅନେକ ଦୁଃଖୁ ଅଛୁ ରଖି, ଏବେ ତୁ କଲୁ ନିରିମାଖି। ବକ ଉଦକ ଅଘାସୁର, ଇନ୍ଦ୍ର ବରଷା ମହାଘୋର। ବନ ଅନଳ ଷଣ୍ଢାମୁଖୁ, ତୁ ନାଥ ରଖିଛୁ ଆମ୍ଭଙ୍କୁ। ତୋହର ପାଦ ଆଶ୍ରେ କରି, ଜନ୍ମ ମରଣକୁ ନ ଡରି। ତୁ ନୋହୁ ଯଶୋଦା କୁମର, ଜୀବନ ଅଟୁ ପ୍ରାଣୀଙ୍କର। ସକଳ ଜନ୍ତୁ ହୃଦେ ଥାଇ, ଅନ୍ତର ଜାଣୁ ଭାବଗ୍ରାହୀ। ତୋତେ ଚିନ୍ତିଲା ବେଦବର, ନାଶିଲୁ ଅବନୀର ଭାର। ତେଣୁ ଯାଦବ କୁଳେ ଜାତ, ତୋହର ନାହିଁ ଆଦି ଅନ୍ତ। ଭୋ ବୃଷ୍ଣିବଂଶ ଚୂଡ଼ାମଣି, ଆମ୍ଭର ଶିରେ ଦିଅ ପାଣି। ତୋହର କର ବ୍ରହ୍ମରାଶି, ଜନ୍ମ ମରଣ ଭୟ ନାଶି। ପଦ୍ମ ତହୁଁ ଅତି ସୁକୁମାର, କମଳା ବରିଅଛି ବର। ତୋହର ପାଦପଦ୍ମ ଦୁଇ, ବନେ ଗୋରୁଙ୍କ ପଛେ ଥାଇ। ପ୍ରଣତ ଦେହି ପାପନାଶ, ଜଳଧି ତନୟା ନିବାସ। ସହସ୍ର ଫଣା କାଳିୟର, ସୁନ୍ଦର କଲା ଯେ ପୟର। ଆମ୍ଭର କୁଚେ ତା ଲଗାଇ, କାମ ଅନଳ ତୋ ଲିଭାଇ। ତୋହର ମଧୁର ବଚନ, ହୃଦେ ଭାବନ୍ତି ମୁନିଜନ। ଆମ୍ଭେ ତୋହର ପରିବାରୀ, ମୂର୍ଚ୍ଛିତ ହୋଇଲୁ ମୁରାରି। ତୋର ଅଧରୁ ସୁଧା ଦେଇ, ଜୀବନ ରଖ ଭାବଗ୍ରାହୀ। ତୋର ଚରିତ ସୁଧାବାରି, ଶ୍ରୁତି ଯୁଗଳେ ପାନ କରି। ଜନ୍ମ ମରଣ ତାପ ନାଶେ, ଦୁରିତ ମାନ ଦେହୁଁ ଧ୍ୱଂସେ। ମଙ୍ଗଳ କରେ ଶ୍ରୁତି ପଥେ, ଯେ ଯାହା ବିଚାରେ ଜଗତେ। ତେଣେ ଯେ ହୋଇ ଉନ୍ମତ୍ତା, ସେ ନର ସୌବର୍ଗ ଦାତା। ତୋଦର ହସିତ ବଦନ, କୋମଳ ମଧୁର ବଚନ। ଧ୍ୟାନ ମଙ୍ଗଳ ତୋ ବିହାର, ଏକାନ୍ତ କଥା ହୃଦହାର। କପଟ ପ୍ରାୟ ତୋର ରୀତି, ଆମ୍ଭର ମନ ଏ ଦହନ୍ତି। ତୁ ନାଥ ଗୋରୁଙ୍କର ମେଳେ, କାନନେ ଯାଉଁ ଯେତେବେଳେ। କୋମଳ ପାଦପଦ୍ମ ଚାହିଁ, ଆମ୍ଭର ହୃଦୟ ଦହଇ। କଣ୍ଟା ପାଷାଣ ତୃଣ ଲାଗି, ନ ପୁଣ ହୋଏ ଦୁଃଖ ଭୋଗୀ। ଯେବେ ଲୋଚନେ ଦେଖୁ ତାହା, ତେବେ ସେ ସ୍ଥିର ହୋଏ ହିଆ। ବନୁ ଯେ ଆସୁ ଦିନ ଅନ୍ତେ, ଆତୁର ହୋଇ ଦେଖୁ ପଥେ। କପୋଳେ କୁଟିଳ କୁନ୍ତଳ, ହୃଦେ ଲମ୍ବଇ ବନମାଳ। ଗୋରଜ ଦେଖି ତୋର ଦେହେ, ଆମ୍ଭ ଜୀବନ କାମ ଦହେ। ତୋର ଅଭୟ ପଦ୍ମପାଦ, ଶରଣ ଜନଙ୍କ ସମ୍ପଦ। କମଳା ଦଣ୍ଡେ ନ ଛାଡ଼ଇ, ଆପଦ କାଳେ ଯାହା ଧ୍ୟାୟି। ଅନେକ ସୁଖ ପ୍ରସରଇ, ରଖ ଆମ୍ଭଙ୍କୁ ସ୍ତନେ ଦେଇ। ସୁରତ ପଣେ ବଳିୟାର, ଶୋକ ବିନାଶେ ପ୍ରାଣୀଙ୍କର। ସୁସ୍ୱର ବେଣୁ ଯେ ଅଧରେ, ଜନ୍ମ ମରଣ ତାପ ହରେ। ତୁ ଯେ ଅଧର ସୁଧାରସ, ଦେଇ ଆମ୍ଭର ମନ ତୋଷ। ଗୋରୁ ଚରାଉ ଯାଉ ବନେ, ତୋତେ ନ ଦେଖିଲେ ନୟନେ। ନିମିଷ ଯୁଗ ପ୍ରାୟେ ମଣୁ, ଗୁରୁ ଗୌରବ ନ ଗଣୁ।
ତୁ ଯେତେବେଳେ ଗୋପେ ପଶୁ, ପଥେ ମୁରଲୀ ନାଦ ଘୋଷୁ। କୁଟିଳ କୁନ୍ତଳ ବଦନ, ଦେଖି ନ ଚଳଇ ନୟନ। ପତି ତନୟ ବନ୍ଧୁ ଭାଇ, ଆମ୍ଭେ ତେଜିଲୁ ତୋର ପାଇଁ। ସୁସ୍ୱରେ ଗାଉ ବେଣୁଗୀତ, ଆମ୍ଭେ ହୋଇଲୁ ମୂରୁଛିତ। ରାତ୍ରେ ଆଣିଲୁ ଘୋର ବନେ, ଆମ୍ଭଙ୍କୁ ତେଜିଲୁ କେଶନେ। ଏଡ଼େ ନିର୍ଦ୍ଦୟ ତୋର ଶରୀର, ବିଶ୍ୱାସ ନାଶିଲୁ ଆମ୍ଭର। ଶୁଣି ତୋ ଏକାନ୍ତ ବଚନ, ହୃଦୟେ ଦହଇ ମଦନ। ଅଳପ ହାସ୍ୟ ମୁଖ ଦେଖି, ପିଛାଡ଼ି ନ ପାରୁ ଯେ ଆଖି। ତୋହର ଶ୍ରୀମୁଖ ଅନାଇ, ଆମ୍ଭର ମନ ନ ରହଇ। ଆମ୍ଭ ଆରତ ଖଣ୍ଡିବାରେ, ତୋର ଜନମ ଗୋପପୁରେ। ସୁଫଳ କରଇ ସଂସାର, ଦେହୁଁ ଖଣ୍ଡଇ ତମ ଘୋର। ତୋ ପାଦୁ ଆନ ଗତି ନାହିଁ, ନିରାଶ ନ କର ଗୋସାଇଁ। ଯେବଣ ପଦ୍ମ ଆମ୍ଭେ ଧରି, ସ୍ତନେ ନ ଚାପୁ ଗୋପନାରୀ। କର୍କଶ ସ୍ତନ ଯେ ଆମ୍ଭରି, ପ୍ରାସ କରିବ ବୋଲି ଡରି। ସେବେନି ପାଦେ ତୃଣାଙ୍କୁରେ, ଏବେ ଚାଲିଲୁ ବନ ଘୋରେ। ନ ପୁଣ କ୍ଷତ ହୋଏ ପାଦ, ମନରେ ଲଭୁଛୁ ବିଷାଦ। ତୋହର ଦାସ ଜଗନ୍ନାଥ, ସେ ପାଦେ ରଖ ଗୋପୀନାଥ। ବୁଡ଼ିଲି ଘୋର ଭବଜଳେ, ଉଦ୍ଧରିଥୁଅ ନେଇ କୂଳେ। ପୁରାଣ ରସ ଭାଗବତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ରାସକ୍ରୀଡ଼ାୟାଂ ଗୋପୀଗୀତଂ ନାମ ଦ୍ୱାତ୍ରିଂଶୋऽଧ୍ୟାୟଃ।